ରାଜନୈତିକ ନିଷ୍ପତ୍ତିରେ ରହିଛନ୍ତି। ଏ କଥା ଆଉ କେହି କହୁନାହାନ୍ତି, ବିଜେଡିର ବହୁ ବରିଷ୍ଠ ନେତା ଖୋଲାଖୋଲି କହିଛନ୍ତି। ଏବେ ନୂଆପଡ଼ାର ପରିସ୍ଥିତି କ'ଣ? ନୂଆପଡ଼ାରେ ସରକାରୀ କଳକୁ କାମରେ ଲଗେଇଛନ୍ତି ଡବଲ ଇଞ୍ଜିନ ସରକାର, ବିଜେପି ସରକାର ସରକାରୀ କଳକୁ କାମରେ ଲଗେଇଛନ୍ତି। ସେମାନେ କିଏ? ସେମାନେ ହେଉଛନ୍ତି ସରକାରଙ୍କର କର୍ମଚାରୀ, ଜିଲ୍ଲା ପ୍ରଶାସନର କର୍ମଚାରୀ, ବ୍ଲକର କର୍ମଚାରୀ, ତହସିଲର କର୍ମଚାରୀ ଏବଂ ପୋଲିସ। ଗତକାଲି ଏଇଠି ପ୍ରେସ୍ ବାର୍ତ୍ତା କରାଯାଇଥିଲା କିଭଳି ଭାବରେ ସେମାନେ ଛାପା ମାରିଥିଲେ କଂଗ୍ରେସ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଉପରେ। କ'ଣ ନା ଟଙ୍କା ବଣ୍ଟା ଯାଉଛି। ଛାପା ମାରିଲେ, ମିଳିଲା କ'ଣ? ଠୁସ୍।